କଣ? ହଁ, କଣ କଣ ସରିଯାଇଛି? ହଁ, ତ ଖାଇବାକୁ ମନା କଲେ, ଦବାକୁ ମନା କଲେ।
ମୁଁ ଏତେ ଭିଡ଼ରେ ସେ ଆଉ ତାପରେ ସବୁ ନେଇଯାଉଛନ୍ତି। ଚାଉମିନ ସିଙ୍ଗଡ଼ା ସରିଗଲା କି?
କଣ ଖାଇଲୁ?
ଖାଲି ସିଙ୍ଗଡ଼ା ଆଉ ମସଲା ବରା।
ଗାଇଜ, ଆମେ ଯାଉଛୁ ଅଜାଙ୍କ ଘରକୁ ନା। ଅଜା ଆଈ ଜାଣିନାହାନ୍ତି ବା? ଅଜା ଆଈ ଜାଣିନାହାନ୍ତି, ଅଜା ଆଈ ଜାଣିନାହାନ୍ତି ନା? ଅଜା ଆଈ ଜାଣିନାହାନ୍ତି। ଆମେ ଯାଉଛୁ ମାଉସୀଙ୍କ ଘରକୁ, ସେଇଠୁ ଯିବୁ ଅଜାଙ୍କ ଘରକୁ। ମାଉସୀଙ୍କର ଆଜି ଡିନର। 4-5 ଦିନ ଆମେ ଯାଉଛୁ। ଆଉ ଚାଲ, let's go. ପହଞ୍ଚିଗଲୁ ଗାଇସ୍ ମଉସାଙ୍କର, ମଉସା ମାଉସୀଙ୍କ ମ୍ୟାନସନ୍। चलो हम खोले।
କୁଆଡ଼େ ବୁଲିବି ନା କଣ? କଣ ଇଏ, କଣ କୋଉଠି ଖୋଲା?
ହଁ guys, meet Tummy, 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 Tummy.
ନାଇଁ, ମାଉସୀର କୋଉଠି ସେ କୋଉଠି ଅଛି? ମତେ କହୁଛି ଏଇଥିରେ ଦଉନି ସବୁ ବରା।
କୋଉଥିରେ?
ଏଇଥିରେ ଜାଗା ମୁଁ ସେମିତି ଦେବି ଜାଗା କାଇଁ ଦେଲା। ହଁ, ଠିକ ଅଛି, ଏଇଠି ଦଉଥିଲା କଣ?
ଆଉ ମୁଁ ଦେଇ ତାର ସବୁ ରଖିଛି। ଆମର ସେ
ଏଇଟା ଅଛି ଏଇଠି ପୁରା ପାଖରେ ଫ୍ରଣ୍ଟରେ।
ମତେ ମୁଣ୍ଡ ମରା ହେଲାନି କୃଷ୍ଣା।
ମୁଁ ଏମିତି ଅବସ୍ଥାରେ ମୋର ରେକର୍ଡିଂ କରୁଛି, ତୁ ଏଇଟା ୟୁଟ୍ୟୁବରେ ଛାଡ଼ିବୁ?
ପଛେ ଯା, ଉଠ ଉଠ, ଏନ୍ ଦେଖା ତମର outfit of the night. Outfit from
Outfit from Chor Bazaar. ସେଟା ତ ଏଇଠି ନାହିଁ ବି।
କେମିତି ଗଲା ତମ ଡ୍ୟାନ୍ସ କ୍ଲାସ୍?
ବହୁତ ଖରାପ। ମୋର 6 ଇୟର ଏକ୍ଜାମ ଅଛି, ମୁଁ କିଛି ଜାଣିନି।
କଣ ଶିଖାଉଛି ତମର?
କଣ ଶିଖାଉଥିଲେ ତା ନାଁ ଜାଣିନି। କଣ ସତ୍ୟ ଶିଖାଉଥିଲେ ତା ନାଁ ଜାଣିନି, ମନେ।
ଏବେ ଶିଖା ହଉଥିବ ନା, ହଉଥିଲା କଣ?
ହଉଥିଲା, କଣ ହଉଥିଲା ଯେ ଶିଖିଲି ଯେ ତା ନାଁ ଜାଣିନି।
ଗୀତ ତମର ପଠାନ୍ତିନି, ଅଡିଓ ପଠାନ୍ତିନି?
ନା, ପଠାନି। ମୁଁ ବି ଜାଣିନି ସେ ଗ୍ରୁପରେ।
ଗ୍ରୁପ ତ ଥିବ ନା କିଛି ଗୋଟେ?
ସେ ଗ୍ରୁପରେ କଣ ହଉଛି କଣ ନାହିଁ ମୁଁ ଜାଣିନି।
ତ ନାଉ ସେ ଗ୍ରୁପରେ।
ଖୋଲେ।
କୃଷ୍ଣା ଫାର୍ଷ୍ଟ କହିଲା କି ଏଠି ବହୁତ ସାରା କ୍ୟାଫେ ଅଛି, ଆମେ ଯାଇପାରିବା। ତାପରେ କୃଷ୍ଣା କହୁଛି କି ମୁଁ ଜାଣିନି ଏଠି କଣ କଣ କ୍ୟାଫେ ଅଛି।
କ୍ୟାଫେ ନାଁରେ ଖାଲି କ୍ଷୀର ପାଣି ଦେଇ ଦଉଛନ୍ତି, କିଛି କ୍ୟାଫେ ନାହିଁ।
ଆମର ଏଇଟା ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ଚେନ୍ନାଇ ଭର୍ସେସ୍ ମୁମ୍ବାଇ।
धोनी का जो यहाँ वक्त गुजारा है, काफी हवा चल रही है, उतनी धूप नहीं तो वो
ମୋର ତ ଭାଇ Chennai, Chennai, Chennai and this person, the person I'm pointing out right now.
दो विदेशी
Yes. ଜାମ ଖାଉନୁ।
ହଁ, ମୁଁ ତମକୁ କହୁଥିଲି କି ମୋ କଥା ଗୋଟେ ଶୁଣ। ତମ ଚ୍ୟାନେଲରେ, ଏଇ ଚ୍ୟାନେଲରେ ତମେ ଗୋଟେ ଅରତକୁ ଆସିବା ଦେଖିଥିବ। ସେ ହେଉଛି ମୋ ମାମା। ସେ ଅରତ ଆଣ୍ଟି ମାନେ ମାଉସୀ ରୂପରେ ଦେଖାଯାଏ। ତାକୁ କେବେ ବିଶ୍ୱାସ କରିବନି। ସେ ଯାହା କ୍ୟାମେରାରେ ଦେଖାଏ, ସେ ରିଏଲ୍ ଲାଇଫରେ ନୁହେଁ। ସେ ବହୁତ ହି ବଡ଼ ଚୁଗଲଖୋର, ସବୁ କଥାରେ ଚୁଗଲି କରେ। ମୋ କଥା ଯାଇକି ବାବାଙ୍କୁ ଚୁଗଲି କରେ, ତାପରେ ବାବାଙ୍କ କଥା ଯାଇକି ମମିକୁ ଚୁଗଲି କରେ। ଏମିତି ତାର ଚୁଗଲି ଚାଲିଥାଏ। ତାକୁ କେବେ ବିଶ୍ୱାସ କରିବନି। ସେ ଯାହା ଦେଖାଯାଏ ସେ ସେମିତି ନୁହେଁ। ସେ ଯେତେ ଭୋଲା ଦେଖାଯାଏ, ସେ ସେତେ କ୍ରୁଏଲ।
ଆଉ ସେ ଲୋକଟା ହେଲା ଏଇ ମଝି ଡାଇନିଂ ଟେବୁଲ ମଝିରେ ଯୋଉ ବସନ୍ତି। ଯା ଖାଇବୁ ଯା।
ଯାଉଛି।
ଆମେ ନା ଚାଲିଛି ମ୍ୟାଚ୍, ତାପରେ କ୍ୟାଫେ ଆମେ ଦେଖିବୁ କୋଉଟା ଆମେ ଯିବୁ ବୋଲି।
ଏନା ତାର ଟିକେ ଚୁଟି।
ଏଇଟା କଲୁ, ଏଇଟା କଲୁ, ଏଇ ପଟା କଲୁ। ଓହୋ, କି ଶାନ୍ତି, ଆହା।
2 ମିନିଟ୍ ପାଇଁ 2000 ଟଙ୍କା। ପଇସା
ଏଇ ମଝି ପାଟ। ଓହୋ, ବେଷ୍ଟ।
ଛୋଟ ବୁଢ଼ୀ ହବାର ଗଲତ ଫାଇଦା ଉଠାଇ ଯାଉଛି।
ଆମେ ଯେତେବେଳେ ଯାଇଥିଲୁ କେରଳ, ମୋ ତଳେ କୃଷ୍ଣ ବୋଲି ଏଇଠି ଯୋଉ ପାଖରେ ଚାର୍ଜର, କୃଷ୍ଣ ଚାର୍ଜର ଟିକେ ଦେଲୁ, କୃଷ୍ଣ ଏଇଟା ଟିକେ ଦେ କୃଷ୍ଣ।
ସେ ତ ମୁଁ ଭଲ ପିଲା ଧରିକି ମୁଁ ଦେଇ ଦଉଥିଲି।
କୃଷ୍ଣ ଶୋଇଛି ବେଡରେ, କୃଷ୍ଣା ଟିକେ ଆଣିକି ଦେଇଦେ ଟିକେ। ନର୍ମାଲି ଘରେ ମୁଁ ସାନ ଥାଏ, ମତେ କାମ କରାନ୍ତି, ଏବେ କୃଷ୍ଣା ସାନ। Question please.
ତତେ ଯଦି ଗୋଟେ କ୍ରିକେଟରକୁ ବାହା ହେବା ପାଇଁ ମୌକା ମିଳିଲା, ତ ତୁ ହଁ କହିବୁ ନା ନା?
ଏ ସେ ଟମି ଚୁଟି ଖାଇଲାଣି। ହଁ କହିବି କି ନା କହିବି?
ଟେଷ୍ଟ ବେଶୀ ଏତେ ଖରାପ ନୁହେଁ। ମୁଁ କହିବି, ତୁ ହଁ କହିବୁ ନା ନା କହିବୁ?
ମୁଁ ସିଙ୍ଗଲ ଥିବି ଯଦି ହଁ କହିଦେବି, ଇଏ ଥିଲେ କାହିଁ?
ସିଙ୍ଗଲ ଥିବ, ହଁ କହିଦେବୁ। ସେ ଯେତେବେଳେ ତାକୁ ରାତି ରାତି ବାଡ଼ଉଥିବ, ତାପରେ ନାମ ନଉଥିବ। ଆଗ ତା ପର୍ସନାଲିଟି ଜାଣିବ, ଟେଷ୍ଟ ଥିଲା। ତୁ କ'ଣ କହିବୁ? ତୁ ତାକୁ ଚୁଜ୍ କରୁଛୁ ଏଇଥିପାଇଁ କଣ ସେ କ୍ରିକେଟର, ତୁ ତାକୁ ଏଇଥିପାଇଁ ଚୁଜ୍ କଲୁ କଣ ସେ ଗୋଟେ ହ୍ୟୁମାନ।
ଆରେ ଥୋଡ଼ି ସିଏ ହଁ କହୁ କହୁ ମୁଁ ତାକୁ
ତୋର disqualify, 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 you failed. ହଁ, till now I have no interest in men.
You are lesbian?
नहीं, I'm not lesbian. I'm attracted to men, but the thing is
Thing is?
But the thing is, actually मैं कोई लड़का मेरे को भाव नहीं देता।
ଆଚ୍ଛା, ଯଦି କିଏ ଗୋଟେ ଭାव ଦେଲେ ତୁ ହଁ କହିଦେବୁ?
ना ना ना, नहीं, मेरी हरकतें ही ऐसे लड़कों जैसे है कि लड़के ही आके बोला, "यार भाई, कैसा है? मस्त, बढ़िया।"
ଯଦି କୋଉଠି ପୁଅକୁ ତୋ ହରକତ ଭଲ ଲାଗିଲା, then he approaches you, what would be your answer?
हाँ भाई, मस्त। Sorry. I've got better plans in life. I've got better plans in life.
ବାହା ହବୁନୁ?
ବାହାର ଚାଇଲ୍ଡ ମ୍ୟାରେଜ କେସ୍।
ଆରେ, ଏବେ କଥା ନାହିଁ।
ଦେଖିବା, ସେଇଟା ଦେଖାହବ କେମିତି ପୁଅ, କେମିତି କ'ଣ, ମୋ ପସନ୍ଦକୁ ହେଲେ, ନହେଲେ ନାହିଁ, ସିଙ୍ଗଲ।
ଧନୀ ଗୋଟେ ବି ହେଇଥିବ, ଏକଦମ ରିଚ୍।
ସେଇଟା ମୋର ଔକାତରେ ମୋତେ କୁଣ୍ଡଳୀରେ ବି ମୋର ଦେଖାଯାଉନି। ମୁଁ ଏତେ ବି ଲକି ନାହିଁ, ମୋର MCQରେ ଢାବା ମାରିଲେ ସେଇ ଆନ୍ସର ଆସୁନି, କୋଉଠି ମୋତେ ଅମୀର ଲୋକ।
ଆରେ, ଫିର ବି ଇମାଜିନ୍ କର କି ଗୋଟେ rich.
Until and unless he is Ambani's son, I'm not gonna marry.
Ambani sons are married. Guys, perks of having a younger sister.
होगा ना ग्राउंड में सिंपल में और ये बचपन की यादें ताजा हो
मुझे कैमरा
पार्लर वाली आंटी, अगर किसको कांटेक्ट करना है, प्लीज कांटेक्ट मी।
अश्विन आए, वो आउट दिया।
फ्री का नहीं करती हूँ मैं, पैसा लेती हूँ मैं।
और शरीर बात कर रहे थे अभी फ्लैम उधर से
उसी से ही मेरा घर चलता है।
ସେ ଯୋଉ ମେଘ ଇଞ୍ଜିନ ଭଳିଆ।
कदम आप आगे रहिए क्योंकि बिल्कुल।
उसमें भी ଆର ଜନ୍ମ ଲାଗିଛି ପୁରା ଚୁଟିକୁ ଇଏ କରିବା ପାଇଁ।
बनते हुए दिख रही है। हमने कभी ये भी देखे कि 9 ओवर में 6 बॉलर इस्तेमाल किए।
ଆମେ ଚୁଟି ଛିଣ୍ଡଉଛୁ, ଛିଣ୍ଡଉନୁ କି? ଏଇଟା ତ ଏତେ ଅଳ୍ପ ଚୁଟି, इसमें भी तो
ମୋର ତ ଅଳ୍ପ, ମୋର ତ ନାହିଁ। ମୋର ଚୁଟିର ଅବସ୍ଥା ନାହିଁ। ଏଇଟା ଦେଖୁଛନ୍ତି, ଏ ଯୋଉ ଚୁଟି କେମିତି ଉଡୁଛି ଦେଖ ମୋର। ମୋତେ ଲାଗୁଛି କରେଣ୍ଟ ଲାଗିଯାଇଛି ମୋ ଚୁଟିରେ।
क्योंकि इसलिए
ରୋଷେଇ କରୁଛୁ, ଖାଇବା ଲଗେଇ ଦଉନୁ, କଦମୀ ଲଗେଇ ଦଉଛୁ ବସି।
विकेट खलील के नाम, लेकिन उसके बाद एक अश्विन और तीन नूर अहमद।
ଏଇଟା ହେଉଛି ତାର କିଛି ତ ଗୋଟେ।
अभी मौजूद है। पास अच्छा एफर्ट।
ଏଇଟା ଟିକେ ଫିନିସିଂ ହେଇନି, ହେଲେ ଚଳିବ। ଏଇଟା ହେଉଛି ତାର ମସ୍ତ।
ମୁଁ କହିଲି ବଡ଼ ଆସିବ ବୋଲି।
ତମେ ସାନ ଥରେ ଖୁସି ନୁହଁ କି?
ଏଇ ତ।
ହସେଇନି।
କରିବା କଥା ନା।
କଣ କରିବା କଥା? ଦୁଃଖ କରିବା କଥା। କଣ ପାଇଁ?
ବୁଢୀ ଲୋକଟାକୁ ଏମିତି ହଇରାଣ।
ବୁଢୀ ଲୋକ ତ ସମସ୍ତଙ୍କୁ ହଇରାଣ କରୁଛନ୍ତି। ହେଲା ତା ପରଦିନ ସକାଳେ ମୁଁ ସିଧା ଆସୁଛି ଲଞ୍ଚ କରିବା ପାଇଁ ଆଣ୍ଡ ମୋର ଟାଇମ୍ ସେଡ୍ୟୁଲ୍ ଟିକେ ଅଜାଙ୍କ ଟିକେ ବ୍ୟସ୍ତ ହେଇ ପଡୁଛନ୍ତି ସେମାନେ, ବ୍ୟସ୍ତ କି ମୁଁ ଟାଇମ୍ ଟୁ ଟାଇମ୍ କେହି ଖାଉନି। They don't know ଏଇଟା ହିଁ ମୋ ଟାଇମ୍। ୟେସ୍।
ଆଉ ମିଷ୍ଟର ଖାଇବୁ?
ଅଜା, ହାଇ କହିଲ।
ହାଏ।
ଏମିତି ହାତ ହେଲେ।
ହାଏ।
ମିଷ୍ଟର ଖାଇବୁ? ଆମେ ତମେ ଖାଇବ କି? ଖାଇଦେଲା ସେମିତି।
I, high କହିଲ। I, high କୁହ।
ହାଏ ହାଏ।
I, ଆଡ଼କୁ ଅନେଇକି।
ଆମେ କ୍ଷୀର ବନ୍ଦ କରୁଛି।
ଦେଖ।
इधर देख के हाय बोलो। ହାଇ କୁହ।
ହାଏ ହାଏ ହାଏ।
ତ ଆଜି କାହାର ଶ୍ରାଦ୍ଧ?
ଏ ମୋ ବୋଉର।
ଆଈଙ୍କ ବୋଉଙ୍କର ଶ୍ରାଦ୍ଧ ଆଜି, ସେଠି ଖାଇବାକୁ ଦିଆଯାଇଛି ଏଇଠି। ତମେ ଖୁସି ଆମେ ଆସିଛୁ ବୋଲି?
ହଁ, ବହୁତ ଖୁସି। ଶୁଣ।
କୁହ।
ଆଉ ମାମା କୋଉଠି?
ଆରେ ତୁମେ ବୁଲ ବୁଲ, ସାଡକୁ ନେଲ, ସାଡକୁ ନା।
ଆଉ
ସେ କାନ ପାଖରେ ଟିକିଲି କାଇଁ ଲଗେଇଛ ସେଇଠି?
କୋଉଠି?
ଏପଟେ।
ଖାଇ କୋଉଠି?
ପଛପଟେ ଆସ, ଏଇଠି।
ସେ ବା ଇଏ ହେଇଯାଇଛି ମା।
ଆସୁନା, ବଳ ପଛକୁ ଆସ।
ମୁଣ୍ଡ ଧୋଇଲା ବେଳେ।
ହେଇଠି।
ଆଉ ମୁଣ୍ଡି ଦିଦି ଭିଡ଼ିଓ କଲ୍ କରିବି।
କରିବା ଆଉ।
ସେ କଣ ଥବ?
ସିଏ ନା କ୍ଲିନିକ ଥିବ, ସନ୍ଧ୍ୟାବେଳକୁ କରିବା।
କ୍ଲିନିକ କାହିଁକି, ଡାକ୍ତରଖାନା ଯାଉନି ପଢିବାକୁ?
ମାନେ ସେଇ ହସ୍ପିଟାଲ ତାର କଲେଜରେ ଥିବ।
ସେ କଲେଜ, ତାପରେ ଇଏ ଦିଟା ଡବା କଣ?
ମୋର ମେଡିସିନ ଏବେ ନୂଆ ଅପଡେଟ କହୁନି।
ଆଇଙ୍କ ନେଟ୍ ଚାଲିନି ଗାଇସ୍ ଫୋନରେ, 'cause for obvious reason I used that, all of that. ତ ଆଇଙ୍କର ଏବେ ନେଟ୍ ନାହିଁ। ମୁଁ କାଲି ରାତିରେ ସବୁ ଆଇଙ୍କର ନେଟ୍ ସାରିଦେଇଛି।
ଆସିବନି।
କୁଆଡ଼େ ଯାଇଛି କି? ଆଚ୍ଛା, ହଁ, ହସ୍ପିଟାଲ ତ ଗଲେ ତ। ଆହା, ତ ଆଇଙ୍କର ଏବେ ହେଲା 0 KB।
Cake କାଟିଛି ବାପାଟି ଜନ୍ମଦିନରେ, ଅସଲି ଜନ୍ମଦିନ ତ ଦ୍ୱିତୀୟା 31 ତାରିଖ।
ବାଇ ଅପଡେଟ୍ ଏଇଟା କି ଅଜା ଆଉ ମାମା ଯାଇଛନ୍ତି ହସ୍ପିଟାଲ ଦେଖିବା ପାଇଁ 4 ନମ୍ବର, ମାନେ ବାପସ ବ୍ୟାକ୍ ଟୁ ଭୁବନେଶ୍ୱର। ସେମାନେ ଆଜି ଆସିବେ, ପୁଣି ଆଉଥରେ ବାପସ ରିଟର୍ନ କରିବେ। ତ ଘରେ କେବଳ ଆଇ ଆଉ ମୁଁ। ଆଇ, ତମର ଆଜି କ'ଣ?
କଣ? ଆଜି ମୋ ବୋଉର ଶ୍ରାଦ୍ଧ।
ସେଥିପାଇଁ ତମେ ନୂଆ ସାର୍ଟ ପିନ୍ଧିଛ ନାଇଁ?
ନାଇଁ।
ଏ ଅଜାଙ୍କର ବିଲେଇ। ଧରା ଦେଇଛି, ଧରା ଦେଇଛି। ଏଇଟା କିଏ? ଏଇଟା କିଏଟା? ଏଇଠାର ପାଗ, ଏଇଠି ଏକଦମ ଏତେ ଜୋର ସେ ବର୍ଷା ଉଠେଇଛି। ଏଠି ଏଇନା ଜୋରଦାର ବର୍ଷା ହଉଛି, ଜୋରଦାର ବର୍ଷା ମାନେ ହେଇକି ଛାଡ଼ିଲାଣି। ମାମା ଯେବେ ଆସି ପହଞ୍ଚିଲା, ମ୍ୟାଗି ବନେଇବା ଥିଲା। ମାମା ମତେ ଫୋନ କଲେ, ତ କହିଲେ କି ମୁଁ ଛଣା ଜିନିଷ ନେଇକି ଯାଉଛି, ତ ମ୍ୟାଗି କାହିଁକି ବନେଇବୁ? ତାଇ ମତେ କହିଲେ ନା ଚା ବନେଇବା ପାଇଁ। ସୋ I making chai first ଅଜାଙ୍କ ପାଇଁ, ବିନା ପିଆଜ ରସୁଣ, ବିନା କ'ଣ, ବିନା ମିଠା ବାଲା ଅଲଗା କାଢ଼ିବାର ଅଛି। ତା ବାଦ ମାମା ଆଇଙ୍କର ଚା। ଇଜି। ଆଉ ଗୋଟେ ଜିନିଷ ମୋତେ ଗୋଟେ ବନେଇ, ସେଟା ହେଲା ଚା। ସୋ let's go. ଏଇଠି ମାମାର ଚା, ଏଇଟା ଅଜାଙ୍କର ବିନା ଚିନି ବାଲା ଚା, ଏଇଟା ଆଇଙ୍କର ଚା। Let's go. ଚପ୍ ଟିକେ ପିଇକି ଚାଖି କଲା, ସେ ତ ଟିକେ ଚାଖ କଲି, କୁହ ଟିକେ କେମିତି ହେଇଛି?
ହେଇଥିବ, ଦେଖାଯାଉଛି ଭଲ।
ନେଇଯାଉଛି, ଟିକେ କଣ ଟିକେ କହୁନ।
ଭଲ ହେଇଥିବ।
ଟିକେ ଟିକେ ଖାଲି ପିଅ, ଅଳ୍ପ ଫୁଙ୍କି ଫୁଙ୍କିକି।
କଣ?
ମୁଁ ଚା ପିଏନି।
କୁହନି।
ହୁଁ? ସତ ନଜର ଆସି ପହଞ୍ଚିଗଲେ ଆଣ୍ଡ ଛଣା ଜିନିଷ।
ବର୍ଷା ତ ବାଟ ଯାକ ଆଉ।
ବାଟା ତୃପ୍ତି ଓ ତୃପ୍ତି ଗାଙ୍ଗୁରାମ। ଏବେ ଆମର ଯେ ମାତେ, ଇଏ ହେଲେ ମାତେ।
ଭିଡିଓ କରିକି ପଠେଇବୁ, ମୁଣ୍ଡ କୁଣ୍ଡେଇ ଦବୁ ବୋଲି।
ମାତେଙ୍କର ବେଣୀ ହବ, ସାଙ୍ଗ ଚୁଟିରେ କ୍ଲଚର ରହୁନି, that's Y. କାହା କହୁନି। ହଁ। ସେଇଟା କଣ ତାକୁ ଲଗେଇ ବେଣୀ କରିପାରିବିନି ମୁଁ, ଖାଲି ବେଣୀ କରି ଚୁଟିରେ ବେଣୀ। ଏଇଟା ପୁଣି କେମିତି ଲଗାନ୍ତି?
ହଉ, ମୁଁ ଦେଖେଇଦେବି, ସବୁ ଅଛି। ବିରଳ କାମ ହେଇଛି।
କୋଉ କାମ? ସାଇନ୍ କରୁଛ ଆମ ଚୁଟି ଏମିତି ସାଇନ୍।
ସାଇନ୍? ମୁଁ ସାଇନ୍ କରୁଛି।
ଚୁଟି ପୁରା ଧଳା ଚୁଟି ତ ପୁରା ସାଇନ୍ କରୁଛି।
ସଫା କରୁଛି ତ ଆଜି।
ତମେ ସାମ୍ପୁ ଲଗେଇ ସଫା କରୁଛ?
ହଁ।
ଚୁଟି ତ ନାହିଁ।
ତଳ ଚୁଟି ସବୁ ଦିନ ଯାଉଛି ଦେଖ।
ଫିର
ର।
ଭୂତ ଭୂତ ଆମେ ଧଳା ଚୁଟି। ତାଙ୍କ ପୁଅମାନେ ମୋ ମାମୁଙ୍କୁ ଫରମାଇଶ କରିଦେଇଥିଲେ, ତାଙ୍କୁ ଗୋଟେ ମାଟିର ବଟଲ ଦରକାର ନା। ଦେଖ ଟିକେ ସେ ବଟଲ ତମର।
କାହାକୁ ପଠେଇବୁ?
କାହାକୁ ପଠଉନି? ଇଏ କଣ ଏଇଟା ପଡିଲେ ଭାଙ୍ଗିଲେ ଭାଙ୍ଗିଯିବ ଜାଣିଛ ତ? ତମ ହାତରୁ ଖସିବନି ତ?
ନା।
ତମ ବେଣୀଟା ଦେଖା ଟିକେ, बेणी दिखाओ, बेणी, बेणी दिखाओ आपका, उसको संभाल के रखो वहां पे। ଇରେ ଇରେ, ସୁନ୍ଦର ବେଣୀ, ଏମିତି ଏମିତି ପୁରା ଛାଟି ଦଉଛନ୍ତି ଆଇ ବେଣୀ। ତ ଏଇଟା ହେଲା ତା ପରଦିନ ଆଣ୍ଡ ମୋ ମୁହଁ ଏମିତି ଫୁଲ ଫୁଲ ଲାଗୁଛି, କଜ୍ ମୁଁ ଜଷ୍ଟ ଏଇନା ଶୋଇକି ଉଠିଲି, କଜ୍ ଆଜି ସକାଳେ ମନିତା କମ୍ପ୍ଲିଟ୍ ହେଇନଥିଲା। ଆଇଙ୍କୁ ନେଇକି ଯାଇଥିଲି ମୁଁ ହସ୍ପିଟାଲ, ତାଙ୍କର ଯେଉଁ ପେନ୍ ହେଉଛି, ଜଏଣ୍ଟ ପେନ୍ ହେରିକା, ସେଥିପାଇଁ ଦେଖେଇବାର ଥିଲା। ଆଣ୍ଡ ମୁଁ କହୁଛି ନା, ପାଞ୍ଚଟା ଲୋକ ମିଶିକି ଆଈଙ୍କୁ ହଇରାଣ କରିବେନି, ଆଈ ଏକା କାଫି ସମସ୍ତଙ୍କୁ ହଇରାଣ କରିବା ପାଇଁ।
ଲେଜିଟ୍ ବହୁତ ଲମ୍ବା ଲାଇନ୍ ଥିଲା। ତ ମୁଁ ଆଇଙ୍କୁ କହିଲି କି ତମେ ବସ, ମୁଁ ଲାଇନ୍ରେ ଠିଆ ହେଇଛି, ମୁଁ ପାଳି ଆସିଲେ ମୁଁ ତୁମକୁ ଡାକିଦେବି, ଡକ୍ଟରଙ୍କୁ ଦେଖେଇଦେବା। ସେ ବସିଛନ୍ତି ତାଙ୍କର ଖାଲିଟାରେ, ମୁଁ ଲାଇନ୍ରେ ଠିଆ ହେଇଛି। ମୁଁ କିଛି ସମୟ ପରେ ସେ ଜାଗାକୁ ଅନେଇଲା ବେଳକୁ ଆଇ ନାହାନ୍ତି। ସେ ବସିକି ବି ସେ ଥୟ ହେଇକି ବସି ପାରିଲେନି, ସେ ଘିରି ଘିରି ରାଉଣ୍ଡ ମାରୁଛନ୍ତି ଚାରିଆଡ଼େ। ସେ ଯାହା ବି ସେସବୁ ହେଲା, ତାପରେ ଘରକୁ ଆସିକି ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ଏବେ ଆଉ କିଛି ସମୟ ପରେ ଆମେ ଯିବୁ, କୃଷ୍ଣାର ମୋର ଗୋଟେ ଡିନର ପ୍ଲାନ୍, ମାନେ ଗୋଟେ ଡିନର କରିବା ଗୋଟେ ଜାଗାକୁ। ମୁଁ ଦେଖିଥିଲି ସୁନ୍ଦର ଜାଗାଟେ। ତ ୟେସ୍, ଆଉ କିଛି ସମୟ ପରେ କୃଷ୍ଣାର ମୋର ବାହାରିବୁ ସେଥିପାଇଁ।
ଆଉ କୋଉଠିକି ଯିବା?
କୁଆଡ଼େ ବୁଲିଯିବା? ମୋ ପେଟ କାଟୁଛି।
ଉପର ଘର ଦେଖିବା। ଆ ମାମୁଁ ଘର କ'ଣ ଅଧିକା କରିଛନ୍ତି ଦେଖିବା।
ମାମୁଁ ଘର କଣ ଦେଖିଥିଲେ ପୂର୍ବଥର ଆସି ବୁଲିକି ହଁ ଦେଖିଥିଲି। ମୁଁ ଯାଉଛୁ ଆଇଙ୍କର ଉପର ଘରକୁ, ଯୋଉଠୁ ଗୋଟେ ଟାଇମରେ ସୁନାପା ରହୁଥିଲେ, ଏବେ କେହି ରହୁନାହାନ୍ତି। ଏବେ ଏଇଠି ଦେଖାଉଛି।
ଏତିକ କରିଛି, ଆକୁ ପକେଇଛି, ଏ କବାଟ ଲଗେଇଛି, ଗ୍ରିଲ୍ ଲଗେଇଛି, ଇଏ ଗୋଟେ କମଳ ପାଇଖାନା।
ଲାଇଟ୍। ଉପରେ କିଛି ଏତେ ଦେଖାଯାଉଛି ଘର।
ମୁଁ କହିଲି ଲାଇଟ୍ କୋଉଠୁ ବସେଇଲା? ଏଇ ଯୋଉ ବାଟ ଥିଲେ ବାପା ହାଟ କରୁଥିଲେ, ଭଲ ହେଲା ତ ସେ ଗାଁକୁ ଯାଇଥିଲେ। ତାପରେ ଏଇଟା ହେଲା।
ଏଇଟା ଠାକୁରଙ୍କ ଘର, ହେଲା କିଚେନ, ହେଲା ଦିଟା ରୁମ୍।
ଏଇଟା ଖୁସି ଯାଇଛି।
ଏଇଟା ଗୋଟେ ରୁମ୍ ଯୋଉଟା ସେ ବାଲକୋନିକୁ କନେକ୍ଟ କରୁଛେ। ଏଇଟା ସନାତନଙ୍କ ରୁମ୍ ଥିଲା। ଏଇଟା ରୁମ୍ ଥିଲା। और ये है କିଚେନ। ମୁଁ କୃଷ୍ଣଙ୍କୁ କହିଲି କି ରେଡି ହେଇକି ଥା। କୃଷ୍ଣଙ୍କୁ କହିଲା ପରେ ମୁଁ ଚାଇନା ସହିତ ଅଧଘଣ୍ଟା ଗପିଲି, ତାପରେ ମୁଁ ରେଡି ହେଲି, ତାପରେ ମୁଁ ଆସିକି ଭେନ୍ୟୁରେ ପହଞ୍ଚିଲି। କୃଷ୍ଣାଠୁ ଘର ଯାଇକି ମାଉସୀ ଘରେ ପାଖରେ, ଅଜାଙ୍କ ଘର ଟିକେ ଦୂରରେ, ବଟ୍ ୟେସ୍, ମୁଁ ହିଁ ଜାଗା ଆସି ପହଞ୍ଚିଲି। ମୁଁ କୋଉଠି ଏଠି କୃଷ୍ଣ ଆଖ ପାଖରେ ଦେଖିପାରୁନି।